ଗମ୍ଭୀର ଭାବ ସହିତ ମଣିମା ଆଜି ପ୍ରକାଶୁଛନ୍ତି ସିଂହଦ୍ୱାର ପ୍ରଦେଶରେ। ସମସ୍ତ ସିଂହଦ୍ୱାରରେ ମଣିମା ଯେତେବେଳେ ଲାଗି ଯାଉଛନ୍ତି, ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଉଛି ମେଦିନୀ। ସମସ୍ତ ଶ୍ରୀମନ୍ଦିରର ସମସ୍ତ ଦେବାଦେବୀମାନେ ମାଳ ମାଳ ପୁଷ୍ପ ଅର୍ପଣ କରୁଛନ୍ତି ମଣିମାଙ୍କ ପାଖରେ। କର୍ପୂର ଆରତ୍ରୀ ସହିତ ଧୂପ ଦୀପର ସମ୍ଭାରରେ ମଣିମାଙ୍କୁ ସ୍ୱାଗତ କରିବେ। ଏତେ ଦିନ ହେଲାଣି ମଣିମା ଦର୍ଶନ ଦେଇନଥିଲେ। ମଣିମାଙ୍କ ବିନା ଏ ଶ୍ରୀକ୍ଷେତ୍ର ଅଚଳ, ଅଚଳ, ଅଚଳ। ଏ ମହାମେରୁ, ଏ ମହାମେରୁ ପର୍ବତ ଆଜି ଯେତେବେଳେ ଆସି ପହଞ୍ଚିଗଲେ, ଅରୁଣ ପ୍ରଥମେ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଆଉ ବାଜି ଉଠିଲା କାହାଳି, ବିରାଜି ଅଛନ୍ତି ହେମନମାଳି, ପରାଣେ ପରାଣେ କମ୍ପିଗଲା ହରସ ସାଧୁ ସନ୍ଥ ମାନେ ମିଳି। ହେ ମଣିମା, ମଣିମାଙ୍କର ଚରଣାର ବିନ୍ଦରେ ପ୍ରେମ ଓ ପ୍ରେମାସ୍ପଦର ଏ ପବିତ୍ର ଭାବର ସହିତ ସମସ୍ତେ ବଡ଼ବାଡ଼ ସାମନ୍ତଙ୍କୁ ପ୍ରଣାମ କରୁଛନ୍ତି। ଧରଣୀ ମଣ୍ଡି ହେଇଯାଉଛି, ଅନାବୃତ ମେଘ ଖଣ୍ଡମାନ। ଆଜି ଦେଖନ୍ତୁ ସନ୍ଧ୍ୟାର ଆଗମନ, ଦିନ ଯାଉଛି, ରାତି ଆସୁଛି, ଅର୍ଥାତ୍ ଏହାକୁ ହିଁ କୁହାଯାଏ ସନ୍ଧି। ସନ୍ଧି ସମୟକୁ ସନ୍ଧ୍ୟା କୁହାଯାଏ। ଆପଣ କହିବେ ସନ୍ଧ୍ୟା ଗୋଟିଏ ନା ତିନିଟା? ଏଠି ଆଜ୍ଞା ଶାସ୍ତ୍ର କହିଲେ ସନ୍ଧ୍ୟା ତିନିଥର ଆସେ। ଗୋଟେ ହେଉଛି ପ୍ରାତ ସନ୍ଧ୍ୟା, ଗୋଟେ ହେଉଛି ମଧ୍ୟାହ୍ନ ସନ୍ଧ୍ୟା, ଗୋଟେ ହେଉଛି ସାୟଙ୍କାଳୀନ ସନ୍ଧ୍ୟା। ପ୍ରାତ ସନ୍ଧ୍ୟା କ'ଣ ନା ରାତ୍ରି ଯାଉଥିବ, ଦିନ ଆସୁଥିବ, ତାକୁ କୁହାହେଲା ପ୍ରାତ ସନ୍ଧ୍ୟା। ମଧ୍ୟାହ୍ନ ସନ୍ଧ୍ୟା କ'ଣ ନା ଦିନ ଯାଉଥିବ, ମଧ୍ୟାହ୍ନ ଆସୁଥିବ, ତେବେ କ'ଣ ହେବ ନା ମଧ୍ୟାହ୍ନ ସନ୍ଧ୍ୟା। ଆଉ କ'ଣ ନା ସାୟଙ୍କାଳୀନ ସନ୍ଧ୍ୟା କ'ଣ ନା ପୁରା ଦିନ ଯାଉଥିବ, ରାତି ଆଗମନ ହେଉଥିବ, ଇଏ ହେଲା ନିଶି ଆଗମନ ହେଉଥିବ, ଇଏ ହେଲା ସାୟଙ୍କାଳୀନ ସନ୍ଧ୍ୟା। ଏ ଅପୂର୍ବ ଗୋଧୂଳି ବେଳାରେ ମହାପ୍ରଭୁଙ୍କର ଦିବ୍ୟ ରଥ ଆସି ଲାଗୁଛି ଆଜି ଅନାବୃତ ମେଘଖଣ୍ଡମାନ। ସେହିପରିକା ଏତେ 25-30 ବର୍ଷ ପରେ ଏମିତିଆ ସୁନ୍ଦର ପାଗ ଆଜି ଏ ନେତ୍ର ଦେଖିଲା। ଆଜି ମହାପ୍ରଭୁଙ୍କ ପାଖରେ ସମସ୍ତେ ଆଜି ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। କେତେ ସ୍ତୁତି, କେତେ ଧ୍ୟାନ, କେତେ ମନ୍ତ୍ର, କେତେ ଭାବ ମହାପ୍ରଭୁଙ୍କୁ ଆଜି ଅର୍ପଣ କରୁଛନ୍ତି। ଆଜି ଶ୍ରୀକ୍ଷେତ୍ର ଶ୍ରୀ ନୀଳାଚଳ ଧାମ ପ୍ରକମ୍ପିତ ହେଉଛି। ବଡ଼ଦାଣ୍ଡ ଉଛୁଳି ଉଠିଲା। ଏ ବଡ଼ଦାଣ୍ଡ ଶୂନ୍ୟ ଥିଲା। ବଡ଼ଦାଣ୍ଡ ମହାପ୍ରଭୁଙ୍କୁ ପାଇସାରିଲା ପରେ ଉଛୁଳି ଉଛୁଳି ପଡ଼ୁଛି, ଉଛୁଳି ପଡ଼ୁଛି। ଆଗେ ଆଗେ ବଡ଼ ଭାଇ ବିଦା ହେଇଯିବେ, ପଛରେ ମା ସୁଭଦ୍ରା କିଛି ବାଟ ଯାଇଥିବେ। ଦେଖନ୍ତୁ ଦେଖନ୍ତୁ, ମନ ଭିତରେ ଅଜସ୍ର ଭୟକୁ ଧରି କେମିତି ଯେତେ ପାଖେଇ ଆସୁଛି ମଣିମା ରଥ ସେମିତି ଧୀରେ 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 ହୋଇଯାଉଛି। ଦାରୁକ ତା ଡ୍ରାଇଭିଂ ମଧ୍ୟ ସିଏ ମଧ୍ୟ ଧୀର ହେଇଯାଉଛି। ହେଇଟି ସାରଥି ହାତ ଆଉ କାମ କରୁନି। ଅଶ୍ୱ ଗୁଡ଼ାକ ଏତେ ଦୌଡ଼ୁଥିଲେ, ଅଶ୍ୱ ଗୁଡ଼ାକ ମଧ୍ୟ ଥକି ଭଳିଆ ଥକି ନାହାନ୍ତି, ତଥାପି ଧୀର ହେଇଗଲେ। ଏପଟେ ଦେଖନ୍ତୁ ଦେଖନ୍ତୁ, ଆହା ହା ହା, କି ଅପୂର୍ବ ନେତ୍ର ସେ ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର। ଆହ, କାଦମ୍ବରୀ ରସପାନ କରି ଭ୍ରମିତ ନେତ୍ରରେ ଆଜି ଜଗତକୁ ଆନନ୍ଦ ପ୍ରଦାନ କରୁଛନ୍ତି ମଣିମା। ଜୟ ହଉ, ଜୟ ହଉ, ଜୟ ହଉ, ମଣିମାଙ୍କର ଜୟ ହଉ। ଆଉ ଏପଟେ ମହାପ୍ରଭୁ ଡରି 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 ଅଭିମୁଖେ ରାଜନର ପାଖାପାଖି ହେଇଗଲେଣି। ମଣିମା ଆସୁଛନ୍ତି। ସତ୍ୟେ ଭିନ୍ନା ଜନାଭମ୍ କନକ ଚୟଲସ ଚଞ୍ଚଳା ଲାଙ୍ଗିତାଙ୍ଗମ୍। ସଂସାର କହିଲା, ମଣିମା ଆପଣ ମହାଲକ୍ଷ୍ମୀଙ୍କୁ ଛାଡ଼ି ପଳେଇବାଟା ଠିକ୍ ହେଲାନି। ମଣିମା କହିଲେ, ଆରେ ଭକ୍ତ, ତତ୍ତ୍ୱ ଆଡ଼କୁ ଯାରେ, ତତ୍ତ୍ୱ ଆଡ଼କୁ ଯାରେ। ଜୀବନ ଆଧାର ମୂର୍ତ୍ତି ପ୍ରଭୁ ଅନ୍ତର ଭିତରେ ମହାଲକ୍ଷ୍ମୀଙ୍କୁ ଧାରଣ କରିଛନ୍ତି। ଯିଏ ସୁବର୍ଣ୍ଣ ବର୍ଣ୍ଣା ସେ ହେଉଛନ୍ତି ମହାପ୍ରଭୁଙ୍କର ଅତି ପ୍ରିୟ। ଆପଣ ଦେଖିବେ ଆସନ୍ତାକାଲି ଏକାଦଶୀ ବ୍ରତରେ ମହାପ୍ରଭୁ ଆଜି ସୁବର୍ଣ୍ଣ ବେଶ ହେବେ, ଅର୍ଥାତ୍ ସୁବର୍ଣ୍ଣକୁ ଧାରଣ କରିବେ। କିଏ କହିଲା ସେ ମହାଲକ୍ଷ୍ମୀକି ଛାଡ଼ିଛନ୍ତି? ମହାଲକ୍ଷ୍ମୀ ପରା ଭିତରେ ଧରିଛନ୍ତି। ମହାଲକ୍ଷ୍ମୀଙ୍କର ଅନେକ ନାମ ଭିତରୁ ହିରଣ୍ୟ ବର୍ଣ୍ଣାଂ ହରିଣୀಂ ସୁବର୍ଣ୍ଣା ରଜତಂ ସଜାମ ଚନ୍ଦ୍ରାମ ହିରଣ୍ମୟୀର ଲକ୍ଷ୍ମୀ ଜାତ ବେଦ ମହାବହ, ଅର୍ଥାତ୍ ସ୍ୱୟଂ ଅନେକ ନାମ ଭିତରୁ ମା ମହାଲକ୍ଷ୍ମୀଙ୍କର ଆଉ ଏକ ନାଁ ହେଉଛି ହିରଣ୍ୟବର୍ଣ୍ଣା। ମହାପ୍ରଭୁ ଜଣେଇ ଦେବେ, ମୋ ଭିତରେ ଲକ୍ଷ୍ମୀ, ମୋ ବାହାରେ ଲକ୍ଷ୍ମୀ। ଆଉ କ'ଣ ନା ମହାଲକ୍ଷ୍ମୀ ରାଗି ନାହାନ୍ତି, ମହାଲକ୍ଷ୍ମୀ ରାଗି ନାହାନ୍ତି। ଆସିଲା ସାହସ ଆସିଲା।
ଭକ୍ତ ଏପର୍ଯ୍ୟନ୍ତ ଭାବୁଥିଲେ ମହାଲକ୍ଷ୍ମୀକି ଛାଡ଼ିକି ଯାଇଛନ୍ତି। ନାଇଁ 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 ନାଇଁ, ମହାପ୍ରଭୁ ଗୋଟିଏ ତତ୍ତ୍ୱ ବୁଝେଇ ଦେଲେ, ମହାଲକ୍ଷ୍ମୀ ରାଗି ନାହାନ୍ତି। ଆଉ କ'ଣ ମାଙ୍କୁ ତୁମର ମୋ ଭିତରେ ରଖିଛି ପରା, ଦେଖ ଦେଖ ମୋ ଭିତରଟା ଦେଖ, ମୋ ଭିତରଟା ଦେଖ, ଭଲ କି ରଖିଛି। ମା ମହାଲକ୍ଷ୍ମୀ ମୋରି ଭିତରେ ଅଛନ୍ତି। ମହାପ୍ରଭୁଙ୍କର ଲକ୍ଷଣ ଅପାଣି ପାଦୋ ଯବନ ଗ୍ରହିତା। ଭକ୍ତ କୁହାରି କଲା, ମଣିମା ଏକଥା ଆଗରୁ କହିଲେନି, ଆମେ ଏମିତି ବାଡ଼େଇ କଚାଡ଼ି ହେଉଥିଲୁ, ଆପଣଙ୍କର କାହିଁ ତ ଏତେ କଥା କହୁଛନ୍ତି, ମା ଲକ୍ଷ୍ମୀଙ୍କୁ ଭିତରେ ରଖିଛନ୍ତି, କିନ୍ତୁ ଆଖିଟା କାହିଁକି ଡରିଲା ଭଳିଆ ଦେଖାଯାଉଛି? ମା ସେଠୁ ଭକ୍ତ ପୁଣି ଯେତେବେଳେ ଗୁହାରି କଲା, ଥକି ନାହିଁ ପାଦ ଶ୍ରୀକ୍ଷେତ୍ର ଯିବାକୁ, ମିନତି ହୋଇନି ଶେଷ, ପର କରିଦେଲେ କିପରି ବଞ୍ଚିବି ତୁମେ କୁହ ଜଗଧୀଶ। ଆହା, କାଳେ ତୁମ ପାଦ ଧରିଦେବି ବୋଲି ପାଦ ତ ରଖିଲ ନାହିଁ, ତଥାପି ଅଦେଖା ଶ୍ରୀଚରଣ ତଳେ ମଥା ରଖି ଭାବଗ୍ରାହୀ ମାଗେ କୃପାଧୀଶ, ଆହେ ଜଗଧୀଶ, ଏତିକି କରୁଣା ହଉ, ଏତିକି କରୁଣା ହଉ, ଦିନ ସରିଯାଉ ତୁମ୍ଭ ନାମ ଗାଇ, ଅସ୍ତୁ କୁହ ମହାବାହୁ, ଅସ୍ତୁ କୁହ ମହାବାହୁ। ଏତିକି ଟିକେ କହିଥିଲେ। ସକାଳୁ ସକାଳୁ ଭକ୍ତ ଏତେ ଡାକୁଛି, କିନ୍ତୁ ଆପଣଙ୍କର ମୁଖମଣ୍ଡଳ ଯେମିତି ଭୟରେ ଥରି ପଡ଼ୁଛି, ଆଉ କ'ଣ ବା ଏଠି କହିଥାନ୍ତୁ, କ'ଣ ବା ଏଠି କହିଥାନ୍ତୁ। ମହାପ୍ରଭୁଙ୍କୁ ଦେଖିଲା ପରେ, ମହାପ୍ରଭୁଙ୍କୁ ଦେଖିଲା ପରେ ଭକ୍ତ ଯେତେବେଳେ ଏତିକ କଥା କହିଲା, କହିଲା ଇଏ ସାଂସାରିକ ମତରେ ଭିତରେ ସିନା ତମ ମାଆକୁ ମୁଁ ଏଠି ରଖିଛି, କିନ୍ତୁ ସଂସାର ମତରେ ସିଏ ମୋତେ କିନ୍ତୁ ବେଳେବେଳେ ସନ୍ଦେହ କରେ। ଆରେ ତୁମେ ତ ଜାଣିଛ ଭକ୍ତପ୍ରିୟ ମାଧବ, ମୁଁ ଯୁଆଡ଼େ ଯିବି ମୋ ସାଙ୍ଗରେ ସମସ୍ତ ଭକ୍ତ ରହିବେ। ଆଜି ବୃନ୍ଦାବନ କ୍ଷେତ୍ରରେ, ଆଜି ଗୋପ ଦାଣ୍ଡରେ ଯେଉଁ ଯେଉଁ ଯୁବତୀମାନଙ୍କୁ ମହାଲକ୍ଷ୍ମୀ ତୁମର ମାଲିକାଣୀ ଦେଖିଦେଲେ, ଇଏ ସମସ୍ତେ ହେଉଛନ୍ତି ମୋର ଭକ୍ତ, ସମସ୍ତେ ହେଉଛନ୍ତି ମୋର ଭକ୍ତ। ଆରେ ତୁମକୁ ଭଲ ପାଇକିନି ମୁଁ ମାଆଙ୍କୁ କହିଥିଲି 2-3 ଘଣ୍ଟା ଭିତରେ ପହଞ୍ଚିଯିବି, କିନ୍ତୁ ଯଦି ପହଞ୍ଚି ପାରିନି ଆଉ କ'ଣ ବା କରିବି? ତୁମମାନଙ୍କ ପାଇଁ ମୋତେ ଯେତେ ବିପଦ ଆସୁ, ସଂସାର ଭିତରେ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ବି ସହି, ଆଜି ସବୁକୁ ମୁଁ ସହିଯିବି। ମହାଲକ୍ଷ୍ମୀଟା ମୋର, ଯାହା କହିବ ମୋରି ମୋର ଅପୂର୍ବ ଭାବରେ ଭକ୍ତ ଆଜି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଣେଇଦେବେ, ଜଣେଇଦେବେ। ଭକ୍ତପ୍ରିୟ ମାଧବ ସେଦିନ ଭଲ ପାଇଥିଲେ ସେ ସାଲ ବେଗକୁ, ସେଦିନ ଭଲ ପାଇଥିଲେ ଦାସିଆ ବାଉରୀକୁ। ଅନେକ ଭକ୍ତ ରଘୁଦାସଠୁ ଆରମ୍ଭ କରି ବଳରାମ ଦାସଠୁ ଆରମ୍ଭ କରି ଯେତେ ଯେତେ ଭକ୍ତଙ୍କ ଗୁହା କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।